ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
ଚାଲାକ୍ ଚୋର। ଗୋଟେ ଦିନ 31 ମାର୍ଚ୍ଚର ସନ୍ଧ୍ୟାବେଳେ ବିପୁଲ ଆଉ ପାୟଲ ଦୁଇଜଣ ଯାକ ବାହାରୁ ଆସୁଥିବା ବେଳେ କଥା କହି କହି ଆସୁଥାନ୍ତି। ହେଇ ବିପୁଲ, ତମେ ଜାଣିଛ ନା ଯେ ଆଜି 31 ମାର୍ଚ୍ଚ?
ଜଣା ଅଛି, ଇନକମ୍ ଟ୍ୟାକ୍ସର ହିସାବ ଯୋଉ ଦେବା ଅଛି।
ଆରେ ନାଇଁ ବାବା, ସାବଧାନ ରହିବାର ଅଛି, ନହେଲେ କେହି ଏପ୍ରିଲ ଫୁଲ ବନେଇଦବ।
ପାଗଳ ହେଇଗଲୁଣି କି? ପିଲା ବେଳ ଠାରୁ ମତେ କିଏ ବି ଏପ୍ରିଲ ଫୁଲ ବନେଇ ପାରିନି ଏବେ ଯାଏଁ। ବିପୁଲ ଅଙ୍କଲ, ସାପ, ସାପ, ସାପ! ବିପୁଲ ଅଙ୍କଲ, ସାପ! ଆରେ ମତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ମତେ!
April fool, April fool, April fool, April fool, April fool, April fool! ଦେଖିଲ, ବନେଇଦେଲେ ନା ଏପ୍ରିଲ ଫୁଲ।
ଆରେ କଣ ବନେଇଦେଲା ରେ? ଏପ୍ରିଲ ତ ରାତିର 12ଟାରୁ ଆରମ୍ଭ ହବ, ଏବେ ତ ଲାଷ୍ଟ ମାର୍ଚ୍ଚ ଚାଲୁଛି ନା। କରେକ୍ଟ କହୁଛ ତମେ ବିପୁଲ, ବନେଇବା ଅଛି ତ ଫର୍ଷ୍ଟ ଏପ୍ରିଲରେ ବନେଇବ। ସିଏ ତ କିଏ ବନେଇ ହିଁ ପାରିବନି ହେ। ସେମିତି ଜେଜେ, କେମିତି ବନେଇଲି ଏପ୍ରିଲ ଫୁଲ? ବହୁତ ବଢିଆ। ପିଲାବେଳେ ମୁଁ ବି ଏମିତି ହିଁ ବନଉଥିଲି।
ଏପଟେ ବିପୁଲ ଆଉ ପାୟଲ ତାଙ୍କ ଘରେ ପହଞ୍ଚନ୍ତି ତ ଦେଖନ୍ତି ଯେ ତାଙ୍କ ଘରେ ପଶିଲା ବେଳକୁ ସାମ୍ନାରେ ଗୋଟେ ସୁଟକେସ୍ ରଖାହେଇଛି।
ଆରେ ବାବା, ଏଇ ସୁଟ କେସଟା କାହାର?
ଆରେ, ଏଇଟା ତୁମ ଭାଇର। ଲାଗୁଛି ମୋ ଭାଇ ଆସିଛି। ଭାଇନା, ଭାଇନା, ତମେ କୋଉଠି ଅଛ ଭାଇନା?
ଆସିଗଲା ଶଳା।
ହେଇ, ଯଦି ମୋ ଭାଇକୁ କିଛି ଗାଳି ଦେଲ ନା, ତାହେଲେ ଦେଖିବ।
ଆରେ ଗାଳି କାହାକୁ ଦଉଛି? ଶଳାକୁ ତ ମୁଁ ଶଳା ହିଁ କହିବି ନା।
ମୁଁ ଏ କଥା ବୁଝିପାରୁନି, ତମେ ମୋ ଭାଇଠୁ ଏତେ ଜଳୁଛ କଣ ପାଇଁ?
କାହିଁକି ଜଳିବି ନାହିଁ? ସବୁ ବର୍ଷ 31 ମାର୍ଚ୍ଚକୁ ସିଏ ଇନକମ୍ ଟ୍ୟାକ୍ସ ହିସାବ ପାଇଁ ପଳେଇ ଆସେ, ଆଉ ଯେତେବେଳେ ହେଲେ ସବୁଦିନ ସେ ମତେ ହିଁ ପଇସା ମାଗେ।
ଆରେ କିନ୍ତୁ ସେ ଏତେ ପଇସାର କରନ୍ତି କଣ?
ମତେ ଜଣା ଅଛି ନା, ତାହା ପାଇଁ ମୁଁ କେବେ ଦେଇ ନାହିଁ ତାକୁ।
ହେଁ, ହଁ, ହ୍ୟାଲୋ, ହଁ ହଁ ଭାଇନା, ହଁ, କଣ ହେଲା? ଓକେ, ହଉ। ହେ ଭଗବାନ!
କଣ ହେଲା? ତମର ଭାଇ?
Shut up! ତାର ଆସିବା କ୍ୟାନସେଲ ହେଇଯାଇଛି।
ଇଏ ମୋ କହିବା ଥିଲା କି କଣ? ଆରେ ହେଲେ ଯଦି ତମ ଭାଇ ଆସିନାହିଁ ତ ଏଇ ସୁଟକେସଟା କାହାର?
ଏଇଥିରେ କୌଣସି ବୋମା ତ ନାହିଁ ନା?
ବମ୍? ଆରେ ନାଇଁ ରେ, ମତେ ଏବେ ମନେ ପଡ଼ିଲା, ଏମିତି ସୁଟକେସ୍ ତ ମୁଁ ମୋ ଭାଇକୁ ଗିଫ୍ଟ ଦେଇଥିଲି। ୟା ମାନେ ମୋ ଭାଇ ଆସିଛି ହେଁ?
ତମର ଭାଇ?
ଆରେ ମୋ ଭାଇର କଥା ଶୁଣିକି ତମେ ଏମିତି ମୁହଁ କଣ ପାଇଁ ବନଉଛ? ତମ ଭାଇର ନାଁ ଶୁଣିକି ଖୁସିରେ ନାଚି ଯାଉଥିଲ। ଗୋଟେ କାମ କର, ଜଲ୍ଦି ଜଲ୍ଦି ମୋ ଭାଇର ଫେଭରେଟ ଡିଶ୍ ବନେଇ ଦିଅ।
ପ୍ଲିଜ, ହଁ, ତମେ ନିଜେ ହିଁ ତମ ଭାଇକୁ ବନେଇକି ଖୁଆଅ ନା, ମୋ ମୁଣ୍ଡ ବଥା ହଉଛି।
ଆଚ୍ଛା, ମୋ ଭାଇର ଡିଶର ନାଁ ଶୁଣି ତମକୁ ହାତ, ଗୋଡ଼, ପେଟ, ମୁଣ୍ଡ ସବୁ ବଥା ହେଇଯାଉଛି ଏବେ। ମୋ ବାପା ସତ କହୁଥିଲେ, ମଣିଷ ଲାଇଫରେ ଦୁଇଥର ତାଙ୍କୁ ସ୍ତ୍ରୀର କଥା ବୁଝି ପାରେ ନାହିଁ।
ଆଚ୍ଛା, କେବେ କେବେ?
ଗୋଟେ ବାହା ହେଲା ଆଗରେ ଆଉ ଗୋଟେ ବାହା ହେଲା ପରେ। ହ୍ୟାଲୋ, ବଣକମ, ନମସ୍ତେ ଭାଉଜ, thank you ମୋ ବ୍ୟାଗଟା ସମ୍ଭାଳିବା ପାଇଁ।
ଏ ତମର ବ୍ୟାଗ ଏଇଟା?
କିଏ ଅଛି ପାୟଲ? ମୋ ଭାଇ ପଳେଇ ଆସିଲା କି?
ଆରେ ନାଇଁ, ସୁଟକେସ୍ ବାଲା ଭାଇ ଆସିଛନ୍ତି।
ସୁଟକେସ୍ ବାଲା ଭାଇ? କୋଉ ଭାଇ? ଭାଇ, ମୁଁ ତ ତମକୁ ଆଗେ କେବେ ଦେଖି ନାହିଁ। ମୁଁ ଚେନ୍ନାଇରୁ ଆସୁଛି, ଆଇୟର ଆନ୍ନାର ସାଙ୍ଗ। ସିଏ ଦୁଇ ଜଣ ଘରେ ନାହାନ୍ତି ନା। ମୁଁ ଆପଣଙ୍କ ବିଷୟରେ ବହୁତ ସାରା ଭଲ କଥା ଶୁଣିଲି ଯେ। ହଁ, ସେଇଟା ତ ଆମେ ଅଛୁ ହିଁ।
ସେଇଟା ତମେ ଅଛୁ।
ତ ମୁଁ ଏଇ ବ୍ୟାଗଟାକୁ ଏଇଠି ରଖିଦେଲି କି ଆସିକି ତାଙ୍କ ଘରକୁ ଚାଲିଯିବି, କିନ୍ତୁ ସିଏ ଏବେ ଯାଇ ଆସିନାହାନ୍ତି ଜି। ଆଉ ମୁଁ ଆମ ତିନି ଜଣଙ୍କ ପାଇଁ ସୁପର ହିଟ୍ ଫିଲ୍ମ ଅନ୍ତିମର ନାଇଟ୍ ଶୋର ତିନି ତିନିଟା ଟିକେଟ ନେଇକି ପଳେଇ ଆସିଲି ଯେ। ଆଉ ମତେ ବି ଏବେ ଅର୍ଜେଣ୍ଟ ଚେନ୍ନାଇ ଯିବାର ପଡୁଛି ଯେ। ମୋର ବ୍ୟାଗ ସମ୍ଭାଳିବା ପାଇଁ ଆପଣ ଏଇ ନିଅନ୍ତୁ ତିନିଟା ଟିକେଟ, ଅନ୍ତିମ ଦେଖିକି ଆସିଯାଅ। କିନ୍ତୁ ତିନିଟା ଟିକେଟ କଣ ପାଇଁ? ଆମେ ତ ଦୁଇ ଜଣ ଅଛୁ। ଆଇୟୋ, ପିକ୍ଚର ହାଉସଫୁଲ ଅଛି ଯେ। ଦରକାର ନ ପଡ଼ିଲେ ବ୍ଲାକ୍ କରିନିଅ, ସେଇ ପଇସାର ପପକର୍ନ ଏନ୍ଜୟ କରିପାରିବ ନା ଯେ।
ହଁ, ନେଇନିଅ ନେଇନିଅ। ହେଁ।
ସେମିତି ବି ଥିଏଟରରେ ପପକର୍ଣ୍ଣ ବହୁତ ମହଙ୍ଗା ମିଳେ।
ଅଗେନ୍ thank you G ମୋ ବ୍ୟାଗ୍ ସମ୍ଭାଳିବା ପାଇଁ।
ବାଃ, କେତେ ମଜା ଆସୁଛି ନା? ମୁଁ ଶୁଣିଛି ସେଇଥିରେ ସଲମାନ ଖାନଙ୍କର ସ୍ପେଶାଲ ଆପିୟରାନ୍ସ ଅଛି।
ଲାଗୁଛି ତେବେ ହିଁ ଆମକୁ ସ୍ପେଶାଲ ଟିକେଟ ମିଳିଲା। ତ ଚାଲ, ଆଜି ନାଇଟ୍ ଶୋରେ ପିକ୍ଚର ୱିଥ୍ ପପକର୍ଣ୍ଣ।
ହଁ, ଠିକ୍ ଅଛି, ତ ମୁଁ ଯାଇକିନା ରେଡି ହେଇକି ଆସୁଛି।
ଜଲ୍ଦି କରିବ, କାହିଁ ତମ ମେକଅପ୍ ସରୁ ସରୁ ପିକ୍ଚରଟା ହିଁ ନ ସରିଯାଉ।
ଆଉ ମାଗଣା ଟିକେଟ ମିଳିଥିବାରୁ ସେମାନେ ଖୁସି ଖୁସି ପିକ୍ଚର ଦେଖିବାକୁ ଚାଲିଯାଆନ୍ତି। ପିକ୍ଚର ଦେଖିକି ରାତିରେ ଖୁସି ଖୁସି ଚାଲି ଚାଲି କଥା ହେଇ ଦି ଜଣ ଯାକ ଘରକୁ ଫେରନ୍ତି। କେତେ ଭଲ ସେ ମଣିଷଟା! ହେଲେ ତମେ ତ ମତେ 2 ବର୍ଷ ହେଲା କିଛି ପିକ୍ଚର ହିଁ ଦେଖେଇ ନଥିଲ।
ହଁ, ବସ୍ ବସ୍ କରେ, ଏବେ ଥଟ୍ଟା କରେ ନା ମୋର। ଆରେ, ଏଇ ଘରର ଅବସ୍ଥା ଏମିତି କେମିତି ହେଇଗଲା?
ଆରେ ରା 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 ରା, ହେ ମା ମଙ୍ଗଳା, ସେଇଠି ଯୋଉ କାନ୍ଥରେ ଘଡ଼ି ଲାଗିଥିଲା କୁଆଡ଼େ ଗଲା?
କାନ୍ଥର ଘଡ଼ି? ଏଇଠି ରଖା ହେଇଥିବା ମହଙ୍ଗା ଫୁଲଦାନୀ କୋଉଠି ଗଲା? ଆରେ, ସେ ଡ୍ରୟର ବି ଖୋଲା ଅଛି। ହେ ଭଗବାନ, ଏଇଠି ତ ରଖା ହେଇଥିବା ସବୁ ଗହଣା ବି ଗାୟବ ଅଛି।
ଆରେ ମା ଲୋ, ଦେଖ, ସେ ଡ୍ରର ଉପରେ କିଏ କାଗଜଟାକୁ ଚିପକେଇକି ଯାଇଛି। ମୋର ବ୍ୟାଗ୍ ସମ୍ଭାଳିକି ରଖିବା ପାଇଁ ଧନ୍ୟବାଦ। ସେହି ବ୍ୟାଗରେ ତମ ଘରର ସବୁ ଜିନିଷ ଭରିକି ନେଇଯାଉଛି। ଏବେ ତ ତମେ ଦୁଇ ଜଣ ବୁଝି ଯାଇଥିବ ଯେ ମୁଁ ଚେନ୍ନାଇରୁ ଆସିନି। ସେଇଟା ତ ମୁଁ ତୁମ ଦୁଇ ଜଣଙ୍କୁ ଏପ୍ରିଲ ଫୁଲ ବନେଇଛି। ଆଁ?
କଣ?
କଣ? April ଫୁଲ?
April fool?